ନମସ୍କାର। ଗ୍ରାଇପ୍ ୱାଟର, ଗ୍ରାଇପ୍ ମିକ୍ସର ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ପ୍ରତ୍ୟେକ ପରିବାରର ଇଏ ଗୋଟେ ଗୋଟେ ସଦସ୍ୟ ଭଳିଆ। ଯାହା ଘରେ ବି ଛୋଟ ଛୁଆଟେ ଅଛି, ଗ୍ରାଇପ୍ ୱାଟର, ଗ୍ରାଇପ୍ ମିକ୍ସରକୁ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଆଜି ଆମେ କଥା ହେବା, ଏ ଗ୍ରାଇପ୍ ୱାଟର ବା ଗ୍ରାଇପ୍ ମିକ୍ସର ଆପଣଙ୍କ ପିଲା ପାଇଁ କେତେ ସେଫ୍, କେତେ ଜରୁରୀ, ଆପଣ ଦେବା ଆବଶ୍ୟକ କି ଆବଶ୍ୟକ ନୁହେଁ। ଯଦି ଆପଣ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ବିଳାସିନୀ ଫାର୍ମାସି ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଜିନିଷ ଆସୁଛି ନା, ବହୁତ ଗାର୍ଡ଼ିଆନ୍ ଆସନ୍ତି, ବାପା ମା' ମାନେ ଆସନ୍ତି ଯେ ଆମ ଛୁଆକୁ ଗ୍ରାଇପ୍ ୱାଟର ଦେବୁ କି ନାହିଁ, ଗ୍ରାଇପ୍ ମିକ୍ସଚର୍ ଦେବୁ କି ନାହିଁ। ଏମିତି ବି କିଛି କିଛି କେସ୍ ଆସେ ନା, ତା ଜେଜେମା ବାଧ୍ୟ କରୁଛନ୍ତି ଗ୍ରାଇପ୍ ୱାଟର ଦେବା ପାଇଁ, ଦେବୁ କି ନାହିଁ, ଘର ପାଖ ଲୋକ କହୁଛନ୍ତି। ଏମିତି କହିବାର କାରଣ କାହିଁକିନା ସେମାନେ ବି ଖାଇଛନ୍ତି। ସେ ଛୁଆର ଜେଜେମା ଖାଇଛି, ଛୁଆର ବାପା ଖାଇଛି, ଛୁଆର ମା ଖାଇଛି, ତା ଅଜା ଖାଇଛି। କାହିଁକିନା 200 ବର୍ଷ ଧରିକି ଭାରତୀୟ ବଜାରରେ ଏ ଦୁଇଟା ପ୍ରଡ଼କ୍ଟ ଉପଲବ୍ଧ ହେଉଛି ଆଉ ବହୁତ ମାତ୍ରାରେ ବି ପ୍ରଚଳିତ ଅଛି। କୌଣସି କମ୍ପାନୀ ବା କୌଣସି ପ୍ରଡ଼କ୍ଟକୁ ସମାଲୋଚନା କରିବା ମୋର କାମ ନୁହେଁ। ବାସ୍, ମୋର ମେନ୍ ମୋଟୋ ହେଉଛି, ଯେଉଁ ପିଲାଟିକୁ ଦିଆହେଉଛି, ଯେଉଁ କୋମଳମତି ଶିଶୁଟିକୁ ଦିଆହେଉଛି, ତା ପାଇଁ ଏଇଟା କେତେ ସେଫ୍, କେତେ ଅନସେଫ୍। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରାଇପ୍ ୱାଟର ପ୍ରଥମେ ଯିବା। ଏଇଟା ଆମେ କାହାକୁ ଦିଅନ୍ତି ନା, newborn baby, basically 0 to 6 month ବା 1 ଇୟର୍ ପର୍ଯ୍ୟନ୍ତ ଛୁଆମାନଙ୍କୁ ଆମେ ଦିଅନ୍ତି। ପ୍ରଥମ ଜିନିଷ, ଏଥିରେ ଲେଖା ହେଇଯାଇଛି ନୋ ଆଲକୋହଲ। ଆ ଦେହରେ ଆଲକୋହଲ ନାହିଁ, ଯେଉଁଟା ବହୁତ ହି ଭଲ ଜିନିଷ ଗୋଟେ। ଆଲକୋହଲଟା ତ କେତେ ହାର୍ମଫୁଲ୍ ଆପଣମାନେ ଜାଣିଛନ୍ତି। ଆଉ ସେଇଟା ଟିକେ ଆମେ ଗୋଟେ ନ୍ୟୁବର୍ନ ବେବିକି ଦେବା, ବିଲୋ 6 ମନ୍ଥ ବା ବିଲୋ 1 ଇୟର୍ ପିଲାକୁ ଦେବା, ସେଇଟା ହାଉ ମଚ୍ ହାର୍ମଫୁଲ୍, ସେଇଟା ମୁଁ କହିବା ପାଇଁ ଚାହୁଁନି ଆପଣମାନଙ୍କୁ, ସମସ୍ତେ ଜାଣିଛନ୍ତି। ଦେନ୍ ନେକ୍ସଟ ଆସୁଛି, ଆ ଦେହରେ ଏମିତି କିଛି ଜିନିଷ ଅଛି ଯେଉଁଟାକି ଆପଣଙ୍କ ପିଲାଙ୍କ ପାଇଁ ବହୁତ ହି ଅନସେଫ୍ ବା ଆପଣଙ୍କ ପିଲା ପାଇଁ ପ୍ରଯୁଜ୍ୟ ନୁହେଁ। ଦେଖନ୍ତୁ, ଆ ଦେହରେ ସୁଗାର ଅଛି ନା 1.10 ଗ୍ରାମ। କେତେରେ ନା ପର୍ ଇଚ୍ 5 ml। ତ ଆପଣଙ୍କ ପିଲା ଯଦି 1 ଟୁ 6 ଇୟର୍ ବା 6 month, sorry, 1 to 6 month ଭିତରେ ଅଛି, ଆର ଡୋଜେଜ୍ ଅଛି କେତେ? 1 to 6 month, 5 ml ବା 1 teaspoon thrice a day। ଚିନ୍ତା କରନ୍ତୁ, ଯଦି ଆପଣଙ୍କ ପିଲା 5 ml ଲେଖା ଦିନକୁ ତିନି ଥର ଆପଣ ଗ୍ରାଇପ୍ ୱାଟର୍ ଦେଉଛନ୍ତି, ଦେନ୍ ସୁଗାର ସିଏ କେତେ ଖାଉଛି? ଯଦି ପ୍ରତି 5 mL 1.10 milligram sugar ରହିଲା, sorry, 1.10 gram sugar ରହିଲା, ଯଦି ଆପଣଙ୍କ ନ୍ୟୁବର୍ନ ପିଲାଟି ବା 6 ମାସ ଭିତରେ ଥିବା ପିଲାଟି ଯଦି ଦିନକୁ 3.30 ଗ୍ରାମର ସୁଗାର ନେଉଛି, ଆପଣମାନେ ଜାଣିଛନ୍ତି ନ୍ୟୁବର୍ନ ବେବିଙ୍କ ପାଇଁ ସୁଗାର ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଯେତିକି କେବଳ ମା କ୍ଷୀରରେ ଥିବ ସେତିକି। ବାହାରୁ ଆମେ କୌଣସି ସୁଗାର ସେମାନଙ୍କୁ ଦେବା କଥା ନୁହଁ, କାହିଁକିନା ପରେ ପରେ ସେମାନଙ୍କ ପାଇଁ ସୁଗାରଟା ବହୁତ ହାର୍ମଫୁଲ୍ ହୁଏ। ସେମାନଙ୍କ ବ୍ରେନ୍ ଡେଭଲପମେଣ୍ଟରେ ବାଧା ଦିଏ। ପରେ ପରେ ମେଦବହୁଳତା, ସେମାନଙ୍କର ବୟସ ବଢ଼ିବା ସହିତ ସେମାନଙ୍କର ମେଦ ବୃଦ୍ଧି ହୁଏ। ତ ସେସବୁ ଜିନିଷରୁ କ'ଣ ହେଉଛି ନା, ସୁଗାରଟା ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବା ଦରକାର ବା ନ୍ୟୁବର୍ନ ବେବିମାନଙ୍କୁ ଆମେ ସୁଗାର ଦେବା କଥା ନୁହଁ। କିନ୍ତୁ ଏ ପ୍ରଡ଼କ୍ଟରେ କେତେ ମାତ୍ରାରେ ସୁଗାର ରହୁଛି ନା 1.10 gram per 5 ml। କିନ୍ତୁ ଆମେ ଛୁଆକୁ କେତେ ଦେବା ନା per day 15 ml company dose କରିଛି। ତ ଯେଉଁଟାକି ଆମ ବେବି ପାଇଁ ସମ୍ପୂର୍ଣ୍ଣ ଭାବରେ କ୍ଷତିକାରକ ହେବ। ନେକ୍ସଟ କ'ଣ ଆସୁଛି ନାଇଁ, ଦେଖନ୍ତୁ, ଏଇଟା ଗୋଟେ ପ୍ରିଜର୍ଭେଟିଭ୍ ପ୍ରଡ଼କ୍ଟ, ଅର୍ଥାତ୍ ତାକୁ ଷ୍ଟୋର୍ କରିବା ପାଇଁ ଆ ଦେହରେ ବହୁତ ସାରା ଜିନିଷ ମିଶିକି ଅଛି। ଏଇଟା ଯେହେତୁ ଅଧିକ ଦିନ ରହିବ, କେମିତି ଷ୍ଟୋର୍ ହେଇକି ରହିପାରିବ ଅଧିକ ସମୟ, ଅଧିକ ଦିନ ଧରିକି, ସେଥିପାଇଁ ଆ ଭିତରେ ବହୁତ ପ୍ରିଜର୍ଭେଟିଭ୍ ମିଶିଛି। କ'ଣ କ'ଣ ନା potassium sorbate, sodium methyl paraben, sodium propylparaben, ଏମିତି ବହୁତ ସାରା କେମିକାଲ ସବୁ ଆକୁ ପ୍ରିଜର୍ଭେଟିଭ୍ ପାଇଁ ରଖାହେଇଛି। ଆପଣମାନେ ଜାଣିଛନ୍ତି, ଆମେ ଛୁଆମାନଙ୍କୁ ପ୍ରିଜର୍ଭେଟିଭ୍ ଫୁଡ଼୍ ସବୁ ଦିଅନ୍ତିନି। ଆପଣମାନେ ବି ପ୍ରୋହିବିଟ୍ କରନ୍ତି ଯେ କୁରକୁରି ଖାଆନି, ମିକ୍ସଚର୍ ଖାଆନି, ଲେସ୍ ଖାଅନି। ତ ଏସବୁ ଜିନିଷ ଯଦି ଆପଣ ପ୍ରୋହିବିଟେଡ଼ କରୁଛନ୍ତି, କେତେବେଳେ ଯେତେବେଳେ ଆପଣଙ୍କ ଛୁଆ 1 year, 2 1 year, after 1 year, 2 year ହେଇଯାଉଛି, ଯେତେବେଳେ ଖାଇବା ଶିଖିଯାଉଛି, ଆପଣ ବାହାରେ ଜିନିଷ ଦେବା ପାଇଁ ମନା କରୁଛନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି ନା, ଛୁଆଟା ଯେତେବେଳେ ଜନ୍ମ ହେଉଛି, ସେଇଭଳିଆ ଗୋଟେ ପ୍ରିଜର୍ଭେଟିଭ୍ ପ୍ରଡ଼କ୍ଟ ଦେଉଛନ୍ତି, ଯେଉଁଟା ବି ଆପଣଙ୍କ ଛୁଆଙ୍କ ପାଇଁ ବହୁତ କ୍ଷତିକାରକ। It is also a junk food. Preservative product means କ'ଣ କହୁଛନ୍ତି ଆମେ? Junk food. ଦେନ୍ ଆପଣଙ୍କ ଗ୍ରାଇପ୍ ୱାଟର୍ ବି ଗୋଟେ ଜଙ୍କ ଫୁଡ଼୍ କାଟାଗୋରୀରେ ଯାଉଛି। ତ ଏଇଠି ଭାବନ୍ତୁ, ଆପଣ ସେପଟେ ଛୁଆ ପାଇଁ କେତେ କ'ଣ କରୁଛନ୍ତି, କିନ୍ତୁ ଆପଣ ଗୋଟେ ନ୍ୟୁବର୍ନ ବେବିକି ଆପଣ ଗୋଟେ ପ୍ରିଜର୍ଭେଟିଭ୍ ପ୍ରଡ଼କ୍ଟ ପ୍ରୋଭାଇଡ଼ କରୁଛନ୍ତି। ଆର ହିଷ୍ଟ୍ରି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି।
ଦେଖନ୍ତୁ, ଏଇଠି ବି ଲେଖା ହେଇଯାଇଛି ନା ସିନ୍ସ 1851, 1851 ମସିହାରୁ ଏ ମାର୍କେଟରେ ଚାଲିଛି। ତ ଆର 1881 ମାର୍କେଟ କେଉଁଠୁ ଷ୍ଟାର୍ଟ ହେଲା ନା ବ୍ରିଟେନରୁ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିଛନ୍ତି? ଆଜିକା ଡେଟ୍ରେ 1980 ମସିହାରୁ ବ୍ରିଟେନରେ ଏସବୁ ପ୍ରଡ଼କ୍ଟ ବନ୍ଦ, କିନ୍ତୁ ଆମ ଭାରତୀୟ ବଜାରରେ ବହୁଳ ମାତ୍ରାରେ ଚାଲିଛି। ଆମ ଭାରତୀୟମାନେ ୟାକୁ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ପ୍ରତ୍ୟେକ ଘରେ ଘରେ ଏହା ବ୍ୟବହୃତ ହେଉଛି। ଆକୁ ବ୍ରିଟେନ ବାହାରି କରିଥିଲା କେତେବେଳେ ନା ବ୍ରିଟେନର କିଛି ସାଇଣ୍ଟିଷ୍ଟ ଆକୁ ବାହାରି କରିଥିଲେ। ସେତେବେଳେ ତାଙ୍କର ଗୋଟେ ମ୍ୟାଲେରିଆ ଟାଇପ୍ର ଗୋଟେ ଫିଭର ସେତେବେଳେ ପୁରା ମହାମାରୀର ରୂପ ନେଇଥିଲା। କଲିକ୍ ହେଉଥିଲା, ପେନ୍ ହେଉଥିଲା। ସେ ପେନ୍ରୁ ରିଲିଫ୍ ପାଇଁ ସେମାନେ ସେଠିକାର ସାଇଣ୍ଟିଷ୍ଟ ତାକୁ ଆବିଷ୍କାର କରିଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ନା ଏଇଟା ଗୋଟେ ମାର୍କେଟିଂର ରୂପ ନେଇଗଲା। ଯଦି ବଡ଼ ଲୋକମାନଙ୍କର ପେନ୍ କମିଯାଉଛି, ଛୋଟ ଛୁଆଙ୍କୁ ଦେଲେ ବି ପେନ୍ କମିଗଲା, ଯେଉଁଟାକି ଧୀରେ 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 ଗୋଟେ ବିରାଟ ମାର୍କେଟିଂର ରୂପ ନେଇଗଲା ଏବଂ ଆଜିକା ଡେଟ୍ରେ ଭାରତୀୟ ବଜାରରେ ଏହା ବହୁଳ ମାତ୍ରାରେ ଚାଲୁଛି। କିନ୍ତୁ ସାଇଣ୍ଟିଫିକାଲି ଯେ ଏଇଟା ଦେଇଦେଲେ କିଛି ପେନ୍ ଆମର କମିଯିବ, ଇଏ ସେ ହେଇଯିବ, ସେଇଟା ଆଜି ପର୍ଯ୍ୟନ୍ତ ବି ପ୍ରୁଭ୍ ହେଇପାରିଲା ନାହିଁ। ଦେନ୍ ମୋର ସଜେସନ୍, କାହାର ବି ପ୍ରରୋଚନାରେ ପଡ଼ନ୍ତୁ ନାହିଁ। ଆପଣଙ୍କ ଛୁଆଙ୍କୁ ଏସବୁ ପ୍ରଡ଼କ୍ଟଠୁ ଦୂରରେ। ଯଦି ଆପଣଙ୍କ ପିଲାର କଲିକ୍ ହେଉଛି, ବହୁତ ବାପା ମା ଆସନ୍ତି, କଲିକ୍ ହେଉଛି, ଭିଡ଼ି ମୋଡ଼ି ହେଉଛି, ସେଥିପାଇଁ ଆମେ ଗ୍ରାଇପ୍ ୱାଟର୍ ଦେଉଛୁ, ଛୁଆ କାନ୍ଦ ବନ୍ଦ ହେଇଯାଉଛି। ଆକ୍ଚୁଆଲି ଯେ ଗ୍ରାଇପ୍ ୱାଟର୍ ଖାଇଲେ କାନ୍ଦ ବନ୍ଦ ହେଇଯାଉଛି, ସେମିତି ତା'ର କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିନି। ଯେହେତୁ ଆ ଦେହରେ ସୁଗାର ଅଛି, ଗୋଟେ ନ୍ୟୁବର୍ନ ବେବିଟାକୁ ଆଉ କ'ଣ ଦରକାର? ତାକୁ ଟିକେ ମିଠା ଲାଗିଲା, ସେ କାନ୍ଦ ବନ୍ଦ କରିଦେଲା। କିନ୍ତୁ ତାର ଯେ ପେନ୍ କମିଗଲା, ଆର କୌଣସି ଗ୍ୟାରେଣ୍ଟି ନାହିଁ କି ଆର କୌଣସି ପରୀକ୍ଷାମୂଳକ ଉତ୍ତର ବି ଆଜି ପର୍ଯ୍ୟନ୍ତ ମିଳିନାହିଁ। ନେକ୍ସଟ ଜିନିଷ ଆସୁଛି, ଯଦି ଆପଣଙ୍କ ପିଲା ଭିଡ଼ି ମୋଡ଼ି ହେଉଛି, it's a common fact, ବା ତାର ଗ୍ୟାସ୍ ପ୍ରୋବ୍ଲେମ୍, ଏଇଟା ଗୋଟେ ନ୍ୟୁବର୍ନ ବେବି ବା 0 ଟୁ 6 ମନ୍ଥ ପିଲା ପାଇଁ ଏଇଟା ବହୁତ ହି କମନ୍। ଯଦି ସେମିତି କିଛି ସିରିୟସ୍ ହେଉଛି, ଆପଣ ଆବନର୍ମାଲିଟି ଫିଲ୍ କରୁଛନ୍ତି, ଦେନ୍ ଡକ୍ଟରଙ୍କ କନସର୍ନ କରନ୍ତୁ। ଏସବୁ ପ୍ରଡ଼କ୍ଟଠୁ ନିଜ ଛୁଆକୁ ଏବଂ ନିଜ ଆଡ଼ିକ୍ସନ୍ଠୁ ଦୂରେଇ ରଖନ୍ତୁ। ନିଜର ଆଡ଼ିକ୍ସନ୍ ବି ବହୁତ ବାପା ମା ଅଛନ୍ତି, ଦେଇନି ବୋଲିକି ବୋଧେ ମୋ ଛୁଆଟା ଆଜି କାନ୍ଦୁଛି, ଟିକେ ଦେଇଦିଏ। ତ ସେଇଟା ହେଉଛି ବାପା ମା ମାନଙ୍କର ମଧ୍ୟ ଗୋଟେ ଆଡ଼ିକ୍ସନ୍। ନେକ୍ସଟ ଗୋଟେ ପ୍ରଡ଼କ୍ଟ ଆସୁଛି ଗ୍ରାଇପ୍ ମିକ୍ସଚର୍। ଇଏ ବି ମାର୍କେଟରେ ବହୁତ ପିଢ଼ି ପରେ ପିଢ଼ି ବହୁତ ଦିନ ଧରିକି ଚାଲିଛି। କିନ୍ତୁ ଆର ଗୋଟେ ସବୁଠୁ ବଡ଼ ଡିମେରିଟ୍ ମୁଁ ଆପଣଙ୍କୁ କହୁଛି, ଆ ଦେହରେ ଆଲକୋହଲ ଅଛି। ଆଲକୋହଲ ଅଛି, କେତେ ଅଛି ନା 5% ଆଲକୋହଲ ଅଛି। 5% ଆଲକୋହଲ ଅଛି ଗ୍ରାଇପ୍ ମିକ୍ସଚରରେ। ଭାବିଲେ, ଆପଣଙ୍କ ନ୍ୟୁବର୍ନ ଛୁଆଟାକୁ ଆପଣ ଆଲକୋହଲ ଦେଉଛନ୍ତି, ଏଇଟା କେତେ ଦୂର ଆପଣଙ୍କୁ ଠିକ୍ ଲାଗୁଛି? ଆର ଆବଶ୍ୟକତା କ'ଣ ଅଛି? ନା ମୁଁ ଟିକେ ଗ୍ରାଇପ୍ ମିକ୍ସଚର୍ ଦେଇଦେଲି ମୋ ପିଲାକୁ, ମୋ ପିଲା ଶୋଇପଡ଼ିଲା ଶାନ୍ତିରେ, ରାତିରେ ଆଉ ହଇରାଣ କଲାନି। ସେଇଟା ସଲ୍ୟୁସନ୍। ଆପଣ ଡାଇରେକ୍ଟ ମଦ ପିଇ ଦିଅନ୍ତୁ ଆପଣଙ୍କ ଛୁଆକୁ, ୱାଇନ୍ ଆସୁଛି। ତ ଯଦି ଆପଣମାନେ ଆଲକୋହଲ ପିଇବା ପାଇଁ ନିଜକୁ ବାରଣ କରୁଛନ୍ତି, ବଡ଼ ବଡ଼ ଲୋକମାନଙ୍କୁ ବାରଣ କରୁଛନ୍ତି, ଆପଣଙ୍କ ନ୍ୟୁବର୍ନ ବେବି, କୋମଳମତି ଛୁଆଟାକୁ କେମିତି ଆପଣମାନେ ଦେଉଛନ୍ତି? ତ ଏସବୁଠୁ, ଏସବୁ ଆଡ଼ିକ୍ସନ୍ରୁ ଆପଣଙ୍କ ପିଲାଙ୍କୁ ଏବଂ ଆପଣ ନିଜେ ଦୂରେଇ ରୁହନ୍ତୁ ଏସବୁ ପ୍ରଡ଼କ୍ଟଠୁ। ଯଦି ଆବଶ୍ୟକ ପଡ଼ୁଛି, ଆପଣ ଡକ୍ଟରଙ୍କ କନସର୍ନ କରନ୍ତୁ। ଆଫ୍ଟର ଅଲ୍, ଯେଉଁ ନର୍ମାଲ୍ କଲିକ୍ ହେବା, ପେଟ କାଟିବା ବା ଗ୍ୟାସ୍ ପ୍ରୋବ୍ଲେମ୍, ଏଗୁଡ଼ା ନ୍ୟୁବର୍ନ ବେବି 0 ଟୁ 1 ଇୟର୍ ଭିତରେ ଏସବୁ ନର୍ମାଲ୍। ତ ସେଥିପାଇଁ ଆପଣମାନଙ୍କ ପାଇଁ କେତେଟା ଏକ୍ସରସାଇଜ୍ ଅଛି, ଯେମିତିକି ଛୁଆକୁ ମଦର ଫିଡ଼ିଂ କରାଇବା ପରେ ତାକୁ ଟିକେ କାନ୍ଧରେ ପକାଇକି ବାଡ଼ାନ୍ତୁ, 10 ମିନିଟ୍ ପମ୍ପିଂ କରନ୍ତୁ, କିମ୍ବା ସାଇକ୍ଲିଂ ୱେରେ ତା ଗୋଡ଼କୁ ପେଟରେ ଦବାଇବା ପାଇଁ ଚେଷ୍ଟା କରନ୍ତୁ। ତ ତାର ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ରିଲିଜ୍ ହେବ। ଯଦି ନ୍ୟୁବର୍ନ ବେବି 2 ମାସର ହେଇଗଲାଣି, ତାକୁ ମଝିରେ ମଝିରେ ପେଟେଇ ଦିଅନ୍ତୁ, ଏକ୍ସଟ୍ରା ଗ୍ୟାସେସ୍ ତାର ସବୁ ଯାହା ଥିବ ରିଲିଜ୍ ହେଇଯିବ। ଏବଂ ବଟଲ୍ ଫିଡ଼ିଂଠୁ ଆପଣଙ୍କ ଛୁଆକୁ ଦୂରେଇକି ରଖନ୍ତୁ। ଯେଉଁ ବଟଲ୍ ଫିଡ଼ିଂ ଆମେ ଦେଉଛନ୍ତି, ବଟଲ୍ ଫିଡ଼ିଂ ନ ଦେଇକି ଆପଣ ତାଟିଆ ଚାମଚରେ ଦେଇପାରିବେ ଆପଣଙ୍କ ପିଲାକୁ, ସେଥିରେ ଗ୍ୟାସ୍ ହେବାର ସମ୍ଭାବନାଟା ବହୁତ କମିଯିବ। ଆଉ ତ ନର୍ମାଲି କଲିକ୍, ଗ୍ୟାସ୍ ନ୍ୟୁବର୍ନ ବେବିର ଏଇଟା ନର୍ମାଲ୍, ସେଥିପାଇଁ ୱରିଡ୍ ହେବାର ନାହିଁ। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।